ଏଥର କେନ୍ଦୁପତ୍ର ତୋଳାଳୀଙ୍କ ମଜୁରୀ ବୃଦ୍ଧି କରିଛନ୍ତି ସରକାର। କନ୍ଧମାଳର ଗରିବ ଆଦିବାସୀଙ୍କ ମୁହଁରେ ଏଥିପାଇଁ ହସ ଫୁଟିଛି। କାଳବୈଶାଖୀ ବର୍ଷା ଚଳିତ ବର୍ଷ ବହୁ ପରିମାଣରେ କେନ୍ଦୁପତ୍ର ନଷ୍ଟ କରିଦେଇଛି। ତଥାପି ଯାହା କିଛି କେନ୍ଦୁପତ୍ର ଅଛି, ତାକୁ ସଂଗ୍ରହ କରି ବିକି ଭଲ ଦୁଇ ପଇସା ରୋଜଗାର ହେବ ବୋଲି ଆଶା କରିଛନ୍ତି ସେମାନେ।
ରାତି ପାହିବା ମାତ୍ରେ ଜଙ୍ଗଲ ମୁହାଁ ଆଦିବାସୀ ଟୋକେଇ ଖଣ୍ଡେ ଖଣ୍ଡେ ଧରି କେନ୍ଦୁପତ୍ର ତୋଳିବା ଲାଗି ବାହାରି ଯାଉଛନ୍ତି। କେନ୍ଦୁପତ୍ର ସଂଗ୍ରହ କରି ଘରକୁ ଆଣିବା ପରେ ବିଡ଼ା ବାନ୍ଧୁଛନ୍ତି। ଆଉ ବିଡ଼ା ବାନ୍ଧି ସାରିବା ପରେ ଉପରବେଳା କେନ୍ଦୁପତ୍ର ଫଡ଼ିରେ ବିକ୍ରି କରୁଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାର କେନ୍ଦୁପତ୍ର ତୋଳାଳୀଙ୍କର ମଜୁରୀ ବୃଦ୍ଧି କରିଥିବାରୁ ଏମାନେ ଖୁସି ସତ, କିନ୍ତୁ ଫଡ଼ିରେ ଦେବା ପରେ ପଇସା ଠିକ୍ ଭାବରେ ମିଳୁନଥିବା ଅଭିଯୋଗ ହୋଇଛି।
ଆମେ 4ଟା ରାତିରୁ ଯାଉଛୁ ତୋଳି, ଆଉ 8-10 ଘଣ୍ଟା ପତ୍ର ତୋଳୁଛୁ। ଆଉ ଏତିକିରେ ବି ପୋଷାଉ ନାହିଁ ପଇସା ପତ୍ର। ଆମେ 5-6 କିଲୋମିଟର ଯାଉଛୁ ତୋଳି। ଆଉ ଟିକେ ସରକାର ଯଦି ସହାୟତା ଯଦି ଦେଇତେ ବୋଲେ ଭଲ ହୁଅନ୍ତା। ଏବେ ନେଇକି ସାର୍ ଆମେ ଏଇଟା ବାନ୍ଧିବୁ, ଇଏରେ ଖଜୁରୀ ପତ୍ରରେ ବାନ୍ଧିବୁ, ବାନ୍ଧିକି ତାପରେ ଶୁଖେଇବା ପାଇଁ 4ଟା ବେଳକୁ ଯିବୁ।
4ଟାରୁ ଯାଉଛୁ, 3ଟାରୁ 4ଟାରୁ ଯାଉଛୁ, ପତ୍ର ତୋଲୁଛୁ। ଆର୍ ହେତିକି ବାଟରେ ଆସୁଛୁ, ଆସିକିରି ଘରେ ପତ୍ର ରଖିକିରି ପତ୍ର ବାନ୍ଧିବୁ। ତୁଣ୍ଡ ଯାକ ଗୁଣ୍ଡିଆ, ଆଖି ଯାକ ଗୁଣ୍ଡିଆ ବୁରି ହେଇଯିବେ, ସେଟା ପତ୍ର ବାନ୍ଧିବୁ। ଆର୍ 4ଟା ହେଲେକିରି ଆଥରେ ଘରକୁ ପତ୍ର 100 କି 150 ପାଉଛୁ, କେତେ ପଇସା ହେବ ସେଟା?
ଚଳିତ ବର୍ଷ ଫୁଲବାଣୀ, ଗୋଛାପଡ଼ା ୱେଷ୍ଟ, ବାଲିଗୁଡ଼ା, ତୁମୁଡ଼ିବନ୍ଧ, ଭଞ୍ଜନଗର, ଦଶପଲ୍ଲା ଆଦି 7ଟି ରେଞ୍ଜ ଦ୍ୱାରା ପ୍ରାୟ 13,000 ମେଟ୍ରିକ୍ ଟନ୍ କେନ୍ଦୁପତ୍ର ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତେବେ 12,000 ମେଟ୍ରିକ୍ ଟନ୍ କେନ୍ଦୁପତ୍ର ସଂଗ୍ରହ କରାଯାଇଛି।
4ଟା ରାତିରୁ ଯାଇକି ପତ୍ର ତୋଳି ଯାଇଥିଲୁ, ଆଉ ଏବେ ଏତିକି 100 କି 150 କେରି ପାଇଛୁ। ଆଉ ଆମକୁ କିଛି ପୋଷଉ ନାହିଁ ବୋଲିକି ଆମେ ପଳେଇ ଆଇଲୁ। ଖରା ହେଉଛି, ଆଉ ଖରାରେ କିଏ ଅଂଶୁଘାତ ହେବ କି କ'ଣ ହେବ, ପାଣି ନାହିଁ ବୋଲିକି ଧରିକି ପାଣି ବୋତଲ ଦେବୁ ବୋଇଲେ ପାଣି ବୋତଲ ବି ଦେଲେ ନାହିଁ। ଆଉ କ'ଣ ବୋନସ୍ ଛାଡ଼ିଛନ୍ତି ବୋଲି କହୁଥିଲେ, ବୋନସ୍ ତ ଛାଡ଼ି ନାହାନ୍ତି। ଆମେ ଦେଖି ଯାଇନୁ ବି, ଆଉ ନାଇଁ ଛତା ଚପଲ ବି ମିଳିନାହିଁ।
ଘଣ୍ଟେ ହେଇଯାଉଛି କୋଉଦିନ କେମିତି ଦୂରକୁ ଗଲେ। ଆଉ ପତ୍ର 200, 150, 100। ବର୍ଷ ତ ପତ୍ର ଭଲ ହେଇନି, ଜଙ୍ଗଲ ଏବେ ପୋଡ଼ିଛି। ଆଉ ଆଣିଲା ପରେ ବାନ୍ଧୁଛୁ, 20ଟା ଲେଖେ ବାନ୍ଧୁଛୁ। ବାନ୍ଧିଲା ପରେ ଶୁଖାଉଛୁ ନେଇକିରି ଫଡ଼ିକି। 100କୁ 120 ଟଙ୍କା ଏ ବର୍ଷ ବଢ଼ିଛି ବୋଲି କହୁଛନ୍ତି, ଦେଇନାହାନ୍ତି ତା 140 ଟଙ୍କା ବଢ଼ିଛି।
କନ୍ଧମାଳ ଜିଲ୍ଲାରେ ଅଛନ୍ତି ପ୍ରାୟ 50,000 କେନ୍ଦୁପତ୍ର ତୋଳାଳି। ପ୍ରାପ୍ୟ ଏବଂ ବୋନସ୍ ଯଥାଶୀଘ୍ର ମିଳିଗଲେ ଗରିବ ଆଦିବାସୀମାନେ ଉପକୃତ ହୋଇପାରନ୍ତେ। ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନା ପଟ୍ଟନାୟକଙ୍କ ସହିତ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆଜିକାଲି ନୁହେଁ, ଆପଣଙ୍କ ପ୍ରତିଟି ହ୍ୟାପିନେସ୍ ଭରା ମୋମେଣ୍ଟରେ ଆମେ ରହି ଆସିଛୁ 25 ବର୍ଷରୁ। ଆପଣଙ୍କ ପ୍ରିୟ ଗୋକୁଲ is celebrating its 25th anniversary. ବନାଏ ଆପଣଙ୍କ ପ୍ରତ୍ୟେକ ମୁହୂର୍ତ୍ତକୁ ସୁଇଟ୍ ଆଉ ସ୍ପେଶାଲ। ଆପଣଙ୍କ ପ୍ରିୟ ଗୋକୁଲ, ବି କୁଲ୍ ଆଟ୍ ଗୋକୁଲ।